ପାଖ ଜଙ୍ଗଲରେ ଜଣେ କାଠୁରିଆ ରହୁଥାଏ। ସିଏ ଏତେ ଅଳସୁଆ ଯେ କେବଳ କାଠ କାମ ଛଡ଼ା ଆଉ କୌଣସି କାମ କରେ ନାହିଁ। ତାର ଗୋଟେ ସାଥୀ କୁକୁର ଥାଏ, ଯିଏ କଥା ମଧ୍ୟ କହେ। ଗାଁରେ ସବୁ ଲୋକମାନେ କାମ କଲାବେଳେ ସିଏ ଗୋଟେ ଗଛ ମୂଳରେ ବସି ସବୁବେଳେ ସମୟ ନଷ୍ଟ କରେ ଆଉ ମନକୁ ମନ ଗୁଣୁଗୁଣେଇ ହୁଏ। ସମସ୍ତ ଲୋକ ଚାଷବାସ କରିବା ପାଇଁ, ଯେକୌଣସି ଯିଏ ଯେମିତି କାମ କରିବା ପାଇଁ ବାହାରି ପଡ଼ନ୍ତି। ହେଲେ ବାବୁ ଆମର କୌଣସି କାମ କରନ୍ତି ନାହିଁ। ଗାଁ ଲୋକମାନେ ଚାଷବାସ ସାଙ୍ଗକୁ ଗୋପାଳନ ମଧ୍ୟ କରନ୍ତି, ସେଥିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି। ହେଲେ ବାବୁଙ୍କର ତ କେହି ଫ୍ୟାମିଲି ନାହାନ୍ତି, କେବଳ ସେ କୁକୁରଟେ। ତାକୁ ନେଇ ଦିନସାରା ଏଣେ ତେଣେ ବୁଲନ୍ତି। ଗୋଟେ ଦିନ ଏମିତି ବୁଲୁ ବୁଲୁ ତାଙ୍କ ଦୁଇ ଜଣଙ୍କୁ ଭାରି ଶୋଷ ଲାଗିଲା। କୁକୁର କହିଲା, ମାଲିକ, ମୋତେ ଭାରି ଶୋଷ ଲାଗୁଛି, ଚାଲୁନ ଆଖପାଖକୁ ଯିବା, କେଉଁଠି ପାଣି ମୁନ୍ଦେ ପିଇକି ଆସିବା। ଦିନସାରା ତ ଏଣେ ତେଣେ ବୁଲି ବୁଲି ଥକି ଗଲେଣି, ଚାଲୁନାହାନ୍ତି। କୁକୁର କଥାରେ ସହମତି ଜତେଇ ସେ କହୁଥାଏ, ହଉ ହେଲା, ଯଦି ତୁ କହୁଛୁ ଶୋଷ ଲାଗିଲାଣି ତାହେଲେ ଚାଲ ଦୁଇ ଜଣ ଯିବା ଆଉ ପାଣି କେଉଁଠି ଅଛି ଖୋଜି ଯଦି ହେବ ଦୁଇ ଜଣ ସାଙ୍ଗରେ ପିଇବା। ଏହା କହି ଦୁଇ ଜଣ ଆଗପଛ ହୋଇ ଚାଲିବାକୁ ଲାଗିଲେ। ହେଲେ କେଉଁଠି ପାଣି ମିଳିବ ସେମାନଙ୍କୁ କିଛି ବି ଜଣା ନଥାଏ। କିଛି ଦୂର ଗଲା ପରେ ଦେଖିଲେ ଗୋଟେ କୁଡ଼ିଆଟେ ଅଛି। ସେଇ କୁଡ଼ିଆରେ କାଳେ ପାଣି ମିଳିଯିବ। ସେମାନେ ସେ କୁଡ଼ିଆ ପାଖକୁ ଯାଇ ଡାକିଲେ, ଶୁଣୁଛନ୍ତି, କିଏ ଘର ଭିତରେ ଅଛନ୍ତି? ଆମ ଦୁଇ ଜଣଙ୍କୁ ଭାରି ଶୋଷ, ଟିକେ ପାଣି ମିଳିବ କି? ଶୁଣୁଛନ୍ତି ନା ନାହିଁ ବା, କିଏ ଘରେ ଅଛନ୍ତି? ମାଲିକ, ମୋତେ ଲାଗୁଛି ଘରେ ବୋଧେ କେହି ନାହାନ୍ତି, ଆପଣ ଯାଉନାହାନ୍ତି ଭିତରୁ ଟିକେ ବୁଲି ଆସିବେ, ଯଦି ପାଣି ମିଳିବ ଆପଣ ପିଇକି ମୋ ପାଇଁ ଟିକେ ନେଇ ଆସିବେ। କୁକୁର ଏକଥା କହି ମାଲିକକୁ ପ୍ରବର୍ତ୍ତାଇଲା। ମାଲିକ ମଧ୍ୟ ଠିକ୍ ସେୟା ଭାବିଲେ। ଠିଆ ହୋଇ ଚୁପଚାପ ଭାବିଲେ, ପର ଘର କାଳେ ପଶିଲେ କିଏ କହିବ ଚୋରି କରିବାକୁ ଆସିଛି ବୋଲି। ତଥାପି ସେ ଘର ଭିତରକୁ ଚାଲିଗଲେ। ହେଲେ ଘର ଭିତରେ କେହି ବି ନଥାନ୍ତି। ହେଲେ ସେ ଘରେ ତ କେହି ନାହାନ୍ତି। ସେ ଏକ ବହିକୁ ଦେଖିଲା। କିଛି ଆଗ ପଛ ଚିନ୍ତା ନ କରି ସେ ବହିଟାକୁ ଉଠେଇ ଚାଲି ଆସିଲା। ତା ଘର ଭିତରେ ବସି ସେ ବହିକୁ ଖୋଲି ପଢ଼ିଲା ଠେଇଁ ତାର ଅକଲ ଗୁଡ଼ୁମ ହୋଇଗଲା। ସେ ଏକ ଭବିଷ୍ୟବାଣୀ ବହି ଥିଲା। ଲୋକମାନଙ୍କର ତିନି କାଳ ସେଇଥିରେ ଲେଖାଥିଲା। ସେ ମନେ ମନେ କହିଲା, ଆରେ ଏଥିରେ ତ ସବୁ ଲେଖା ହେଇଛି, ମୁଁ ତ ବହୁତ ପଇସା ଇନକମ୍ କରିବି ଲୋକମାନଙ୍କ ଭବିଷ୍ୟତ କଥା କହି। ଏପଟେ ବହିଟାକୁ ସେ ତପସ୍ୱୀ ନ ପାଇ ବହୁତ ଚିନ୍ତିତ ହୋଇ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଥାନ୍ତି। ସେ ଏକ ଗ୍ରନ୍ଥ ନଥିଲା ସାଧାରଣତଃ, ସେ ଭବିଷ୍ୟବାଣୀ ବହି ଥିଲା। ସେଥିରେ ଲୋକଙ୍କ ଭବିଷ୍ୟ ମଧ୍ୟ ଥିଲା। ତେଣୁ ସେ ଭଗବାନଙ୍କୁ କହୁଥାନ୍ତି, ହେ ଈଶ୍ୱର, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କାମ ଠିକ୍ସେ କରିପାରିଲି ନାହିଁ। ଆପଣ ଯେଉଁ ଗ୍ରନ୍ଥଟି ମୋତେ ଦେଇଥିଲେ ରଖିବା ପାଇଁ, ମୁଁ ତାକୁ ରଖିବା ପାରିଲିନି। ତେଣୁ ହେ ଭଗବାନ, ମୋତେ କ୍ଷମା କରିଦିଅନ୍ତୁ, ଆଉ ମୁଁ ତାକୁ ଖୋଜି ନିଶ୍ଚିତ ବାହାର କରିବି। ଆପଣ ମୋତେ କିଛି ଦିନ ସମୟ ଦିଅନ୍ତୁ। ଏପଟେ ଗାଁ ଲୋକମାନେ କୁହାକୁହି ହେଉଥାନ୍ତି, ଜାଣିଲ କକେଇ, ଏ ଆମର ଯେଉଁ ନରିଆ ନା, ସମସ୍ତଙ୍କ ଭବିଷ୍ୟତ କଥା କହିଦେଉଛି। ମୋର ଗୋଟେ କାମ ଥିଲା, ମୁଁ ତାକୁ ପଚାରିବାରୁ ସେ ମୋତେ ସବୁ ସତ ସତ କଥା କହିଦେଲା। ସତରେ ସେ କ'ଣ କିଛି ଜାଣିଛି ନା କ'ଣ ଯେ? ଗାଁରେ ତ ସବୁବେଳେ ରୁହେ, ଏତେ ବଡ଼ ବିଦ୍ୱାନ ଆମେ ତ କେବେ ହେଲେ ଦେଖିନଥିଲେ। ଏ ହଁ ରାମ ଭାଇ, ମୁଁ ପରା ଯାଇଥିଲି ମୋ କାମ ପାଇଁ, ସେ ସବୁ ଗୋଟି ଗୋଟି କରି ସତ କଥା କହିଦେଲା। ସେ ଏତେ ବଡ଼ ବିଦ୍ୱାନ ଆମେ ଜାଣିନଥିଲେ। ଯାହା ହେଉ ଆମର ଭଲ ହେଲା, ସେ ତ ଆମର ସବୁ କଥା କହିପାରିବ ନା, ଆମେ ଆଉ କୁଆଡ଼େ ଯିବାନି। ଶେଷରେ ସେ ବୁଢ଼ା ମଧ୍ୟ କଥା ମାନିଗଲା ଆଉ କହିଲା,
ଏ ହଉ ହଉ, ଯଦି ଏପରି କଥା ଗାଁ ସାରା କହିଦିଅ, ନରୀକୁ ସେମାନେ ସମ୍ମାନ କରିବେ ଆଉ ବହୁତ ଭଲ ପାଇବେ।
କଥା ଆଉ ଲୁଚିକି ରହିଲାନି। ସମସ୍ତେ ନିଜ ନିଜର ସମସ୍ୟା ନେଇ ନରୀର ଘରକୁ ଗଲେ। ନରୀ ମଧ୍ୟ ସମସ୍ତଙ୍କୁ ସେ ବହି ଦେଖି ସାହାଯ୍ୟ କରୁଥାଏ। ହଉ ହେଲା, ତମେମାନେ ଆଜି ଯାଅ, ମୁଁ ଟିକେ ବିଶ୍ରାମ କରିବି। କାଲି ସକାଳେ ପୁଣି ଯାହାର ଯାହା ସମସ୍ୟା ନେଇ ମୋ ପାଖକୁ ଆସିବ, ମୁଁ ସମସ୍ତଙ୍କର ସମସ୍ୟା ନିବାରଣ କରିଦେବି। ମୁଁ ତୁମର ତିନି କାଳ ଜାଣିଛି, ବହୁତ ତପସ୍ୟା ପରେ ଏମିତି ମୋତେ ଫଳ ମିଳିଛି, ବୁଝିଲ? କଥାଟା ପୁରା ପ୍ରଘଟ ହୋଇଗଲା। ମିଡ଼ିଆ ବାଲା ବା କେମିତି ପଛ ରହିଥାନ୍ତେ? ସେମାନେ ଯିଏ ଯେମିତି ପାରେ ନରୀକୁ ଡାକି ସେମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଥାନ୍ତି। ସେମିତି ଏକ ଇଣ୍ଟରଭ୍ୟୁରେ ଜଣେ ତାଙ୍କୁ ପଚାରିଲେ, କୁହନ୍ତୁ ନରୀ ବାବୁ, କୁହନ୍ତୁ, ଏପରି ବିଦ୍ୱାନ ଆପଣ କେମିତି ହେଲେ? କେଉଁଠି ତପସ୍ୟା କରିଥିଲେ ଆଉ ଆପଣ ସବୁ କଥା କେମିତି ଜାଣିପାରୁଥାନ୍ତି? ଏମିତି ସାମ୍ବାଦିକର ପ୍ରଶ୍ନ ଶୁଣି ନରୀ ଏକଦମ କାବା ହେଇଯାଉଥାଏ। ସେ କ'ଣ କହିବ? ତଥାପି ଭାବି ଭାବି କହିଲା, ବୁଝିଲେ ମହାଶୟ, ମୁଁ କଠିନ ତପସ୍ୟା କରିଛି ହିମାଳୟ ପର୍ବତରେ ଯାଇ, ତେଣୁ ଏହିପରି ଭାବେ ମୁଁ ଜ୍ଞାନ ଅର୍ଜନ କରିଛି। ମୁଁ ଏମିତି ସେମିତି ବିଦ୍ୱାନ ନୁହେଁ। ମୁଁ ତୁମର ଭୂତ ଭବିଷ୍ୟ ବର୍ତ୍ତମାନ ମଧ୍ୟ କହିଦେଇପାରେ। ମୋତେ ମୋ ଗୁରୁଦେବଙ୍କ ଆଶୀର୍ବାଦରୁ ଗୋଟେ ବହି ପ୍ରାପ୍ତ ହେଇଛି। ସେଇ ବହି ଭିତରେ ମୁଁ ସମସ୍ତଙ୍କର ଦେଖି କହିପାରିବି, ଆପଣଙ୍କର ମଧ୍ୟ କହିଦେବି। ଆପଣ ଆସନ୍ତୁ। ଏପଟରେ ଗୁରୁ ଶିଷ୍ୟ ଦୁଇ ଜଣ ସେ ବହିଟାକୁ ଖୋଜି ଖୋଜି ନୟାନ୍ତ ହେଇସାରିଲେଣି। ଗୁରୁଦେବ, ମୁଁ ଶୁଣିଛି ଏଇ ଗାଁରେ ଜଣେ ନରି ବୋଲି ଲୋକ ଅଛି, ସିଏ ସମସ୍ତଙ୍କର ଭୂତ ଭବିଷ୍ୟତ କହିପାରୁଛି। ଆମେ ବି ଚାଲ ଆମ ବହି ବିଷୟରେ ପଚାରିବା। ସେ ଯଦି କହିଦେଲା ତ ଆମେ ତ ଶୀଘ୍ର ଶୀଘ୍ର ଖୋଜି ପକାଇବା। ଶିଷ୍ୟ ଜଣକ ନିଜ ଗୁରୁକୁ ଏହି ପ୍ରସ୍ତାବ ଦେଲେ। ଗୁରୁ ମଧ୍ୟ ରାଜି ହୋଇ କହିଲେ, ଠିକ୍ ଅଛି, ମୁଁ ଜଣେ ବହୁତ ବଡ଼ ବିଦ୍ୱାନ, ତାପରେ ବି ନିଜ ଧ୍ୟାନ ବଳରେ ଜାଣିପାରୁନାହିଁ। ଯଦି ଦାରୁ ନ ଲାଗେ ଦୁବ ଲାଗିବ। ତୁମେ ଯାଇ ଥରେ ଚେଷ୍ଟା କର। ଯଦି ଏମିତି ସମ୍ଭବ ତାହେଲେ ତୁମେ ତାଙ୍କୁ ପଚାର। ସେ ଯଦି ଆମକୁ ଟିକେ ସାହାଯ୍ୟ କରିବେ, ମୁଁ ମୋର ଜ୍ଞାନ ତାଙ୍କୁ ନିଶ୍ଚିତ ଅର୍ପଣ କରିବି। ନରି ସେତେବେଳେ ତା ଘରେ ଛିଡ଼ା ହୋଇଥାଏ। ସେ ଶିଷ୍ୟ ଜଣକ ଯାଇ ତାଙ୍କ ପାଖେ ପହଞ୍ଚିଲେ ଆଉ ତାଙ୍କୁ ଯାଇ ସବୁ କଥା କହିଲେ। ହେ ମହାତ୍ମା, ମୁଁ ମୋର ପରିଚୟ ଦେଇ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନି। ମୋ ଗୁରୁଙ୍କ ଆଦେଶରେ ମୁଁ ଏଠିକି ଆସିଛି। ଆମର ଏକ ଗ୍ରନ୍ଥ ହଜିଯାଇଛି। ଯଦି କୃପାବଶତଃ ଆପଣ ଆମ ସେ ଗ୍ରନ୍ଥ ଖୋଜିବାରେ ସାହାଯ୍ୟ କରନ୍ତେ, ଆପଣଙ୍କର କୋଟି ପରମାୟୁ ହୁଅନ୍ତା। ଆଉ ମୋ ଗୁରୁଦେବ ଆଶୀର୍ବାଦରୁ ସଦାସର୍ବଦା ଖୁସି ରହିବ ଆଉ ବହୁତ କଲ୍ୟାଣ ମଧ୍ୟ ତୁମର ହେବ। ଏ କଥା ସିଏ କହୁଥାଏ, ହେଲେ ନରି ଭାବନାରେ ପଡ଼ିଯାଇଥାଏ। ସେ ତ ଜାଣିନେଇଥାଏ ସେ ବହିଟା ହେଉଛି ଏଇମାନଙ୍କର। ସେ ବାବାଟି ଯିବା ପରେ ପରେ ନରି ନିଜକୁ ନିଜ କହୁଥାଏ, ଆରେ ମୋର ତ କେତେ ବଡ଼ ପାପଟେ ହୋଇଗଲା। ମୁଁ ସେ ସାଧୁଙ୍କ ବହିଟାକୁ ଚୋରେଇ ଆଣିଲି। ଏବେ କ'ଣ ହେବ? ସାଧୁଙ୍କ କୋପରୁ ମୋତେ କେହି ବି ବଞ୍ଚେଇ ପାରିବେନି। ବେଳ ଥାଉ ମୁଁ ଯାଉଛି ସାବଧାନ ହୋଇଯିବି। ସେ ବହିଟା ନେଇ ତାଙ୍କୁ ମୋ ଆଡ଼ୁ ଫେରାଇ ଦେବି, ତାହେଲେ ଯାଇ ମୁଁ ବଞ୍ଚିବି, ନହେଲେ ମରିଯିବି। ଏକଥା କହି ସାଧୁଙ୍କୁ ଯାଇ ହାତ ଯୋଡ଼ି ସବୁ କଥା ଜଣାଇଲା। ସାଧୁ ନରୀର କଥା ଶୁଣି ତାକୁ କ୍ଷମା ମଧ୍ୟ କରିଦେଲେ ଆଉ ତାଙ୍କୁ ବହୁତ ଆଶୀର୍ବାଦ କଲେ ଆଉ କହିଲେ, ତମେ ଯେଉଁ ବହିଟା ପାଇଛ ଇଏ ଏକ ସାଧାରଣ ବହି ନୁହେଁ, ସିଏ ହେଉଛି ଏକ ମହାନ ଗ୍ରନ୍ଥ। ଲୋକଙ୍କ ତିନି କାଳ ସେଥିରେ ସହମତି ଅଛି। ଏଥିପାଇଁ ତୁମେ ବହିଟା ଫେରାଇ ଦେଇ ବହୁତ ଉଚିତ କାର୍ଯ୍ୟ କରିଛ। ନରୀ, ତୁମେ ବହିଟା ଫେରାଇ ଦେଇ ଏକ ବଡ଼ କାମ କରିଛ। ଅଜାଣତରେ ଦୋଷ କରିଛ, ତେଣୁ ମୁଁ ତୁମକୁ କ୍ଷମା କରିଦେଉଛି, ନହେଲେ ତୁମେ ମୋ ଅଭିଶାପରେ ଭାଗିଦାରୀ ହୋଇଯାଇଥାନ୍ତ। ତୁମେ ବହୁତ ଭଲରେ ରହିବ। ମୁଁ ତୁମକୁ କଲ୍ୟାଣ କରୁଛି ନରୀ।